ଶ୍ରୀରାମ। ଆସନ୍ତୁ, ଆଜି ଆପଣକେ ମୁଇଁ ଗୋଟେ ବଢ଼ିଆ ଜାଗାଟେ ଦେଖାବି। ହୁଏତ କିଛି ଜଣ ଦେଖିଥିବେ ଆଉ କିଛି ଜଣ ଦେଖିନିଥିବେ, କିନ୍ତୁ ଦେଖାବି ଆସନ୍। କାଁ ଜିନିଷଟା ତ ଆପଣ ସେଟାକେ ଗଲେ, ପାଖେ ଗଲେ ଦେଖାବି। ଏଇଟା କେନ୍ ଜାଗାଟା କିଛି ଲୋକ ଜାନୁଥିବେ କେନ୍ ଜାଗାଟା। ଏଇଟା ହଉଛେ ଟାଙ୍ଗରମୁଡ଼ା। ଇଆଡ଼େ ଗଲେ ଟାଙ୍ଗରମୁଡ଼ା ଆଉ ଇଆଡ଼େ ଗଲେ ରତନପୁର। ରତନପୁର ଛକ ଜାଗାରେ ଗୋଟେ ଜାଗାଟେ ଅଛି, ଟର୍ନିଂ ଜାଗାଟା ଏଇଟା। ଇଆଡ଼େ ଦେଖୁନ୍, ମନ୍ଦିରଟେ ଅଛି, ପାହାଡ଼, ଛୋଟିଆ ପାହାଡ଼ଟେ ଅଛି, ଟର୍ନିଂ ଜାଗାଟା ଜାଣିପାରିଥିବେ। ଇଆଡ଼େ ଚାଷବାସ ଅଛି, ବଢ଼ିଆ ଜାଗାଟା। ମୁଇଁ ଏଇ ବର୍ଷ କେତେ 10 ବରଷ ହେଇଗଲାନ ବୋଧେ ଏଇ ବାଟେ ଜାନା ନା, ବାକି ଏ ଜାଗାଟା ନେଇ ଦେଖିଥିଲି, କିନ୍ତୁ ଆଜି ଉତରିଛେଁ। ଦେଖନ୍ତୁ, ଦେଖାବି ଆସୁନ୍। ପ୍ରଶାସନ କେନ୍ତା ବଢ଼ିଆ ପଦକ୍ଷେପଟେ ନେଇଛେ ଲୋକଙ୍କର ଭଲ୍ ଲାଗି। ହେନ୍ତା ବଢ଼ିଆ ବଢ଼ିଆ ପଦକ୍ଷେପ ନେବାର୍ କଥା, ଯେନ୍ତା ଜନସାଧାରଣ ଉପକୃତ ହେବେ। ସେ ଜାଗାଟା ହେଉଛି ଏଇଟା। ଜାଗାର ଖାସିୟତଟା ଆପଣ କାଁଟେ ଜାଣିପାରିବେ ଗଲା ଦେଖିଲା ପରେ। କାଠି କୁଟା ଆବର୍ଜନା ଏଣେ ତେଣେ ନ ଫୋପାଡ଼ନ୍ତୁ, ଗାଁ ସୁନ୍ଦର ଅଟେ ଆମର, ପରିବେଶ ଏହାର ଦାୟିତ୍ୱ ଆମର। ଜାଗା ଜାଣିପାରୁଥିବେ। ଇଆଡ଼େ ଗଲେ ଆମର କିଞ୍ଜିର ଲାଇନ୍ଟା ଯିବା ଆଉ ଇଆଡ଼େ ସୁନ୍ଦରଗଡ଼ ଆଇଲା ବାଟ ଏଇଟା। ଆସନ୍ତୁ ଦେଖମା। ବହୁତ ଖୁସି, ବଢ଼ିଆ ଲାଗଲା ମୋତେ ଜାଗାଟା ଦେଖିକିରି। ସେଥିର୍ଲାଗି ଭାବିଲି ଯେ ଆମର ସମସ୍ତେ ଦେଖୁନ୍ ଆମର ଅଞ୍ଚଳ ଜିନିଷଟେ। ରେନୋଭେସନ୍ ଅଫ୍ ଏଟା ଟାଙ୍ଗରମୁଡ଼ା ଜୁନିୟର ୱେଲ୍। ଏଇଟା ଦେଖନ୍ତୁ, ଗୋଟେ କୁଆଁ ଗୋଟେ ଅଛି କ୍ଷେତ ପାଖେ। ଏ କୁଆଁର ଖାସିୟତ ହେଲା, ଇ ପାଏନ୍ ସବୁବେଲେ ଏନ୍ତା ଥିସି, ଅଟେନି। ଖରା ହଉ, ବର୍ଷା ହଉ, ଯାହା ସବୁବେଲେ। ଲୋକଙ୍କର କହିବାର ତ ଜାନିଛୁ ଆମେ, କେତେ ଦୂର ତ ନି ଦେଖି, ଖରା ମାସେ ନି ଆସି, ଫିର୍ ବି ଆମେ ଦେଖୁଛୁ ସବୁବେଲେ ଏଇ ପାଣିଟା ଏନ୍ତା ହିଁ ଥିସି। କିନ୍ତୁ ଯାହା ହଉ, ଖୁସି ଲାଗଲା ଯେ ଏନ୍ତା ବଢ଼ିଆ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏନ୍ତା ବଢ଼ିଆ ପଦକ୍ଷେପଟେ ନେଇଛେ ଲୋକଙ୍କର ଭଲ୍ ଲାଗି ଯେନ୍ତା କରିକିରି। ଦେଖନ୍ତୁ, ଲୋକ୍ ଗଧା ବଢ଼ା ବି କରୁଛନ୍, ଡବା ଡୁବିଟେ ଅଛେ, ସାବୁନ ମାନେ ପୁରା କେତେ ସଫା ରଖିଛନ୍। ଦେଖୁନ୍, ଲୋକ୍ ବି କେତେ ବଢ଼ିଆ ଲୋକ୍। ଅଲଗା ଜାଗା ଲୋକ୍ ହେଇଥିଲେ କେତେ ମଇଳା ମଇଳା, କିନ୍ତୁ ପୁରା ଦେଖୁନ୍, ପୁରା ସଫା ପଡ଼ିଛେ ଜାଗାଟା। ଦେଖୁନ୍, ତାର ଅପବ୍ୟବହାର ନି ହେବାର୍। ଏଇ ଭଳିଆ ଲୋକ୍ ସଚେତନ ହେବାର୍ କଥା। କେତେ ବଢ଼ିଆ ସଫା ଜାଗା ଅଛି ଦେଖୁନ୍। ଆଉ ଇନ ପ୍ରଶାସନକେ ବି ଧନ୍ୟବାଦ ଦେବି ଯେ ସେମାନେ ଲୋକଙ୍କର ଭଲ୍ ଲାଗି ଗୋଟେ ପଦକ୍ଷେପ ନେଇଛନ୍। ଆଉ ଏନ୍ତା ଜନପ୍ରତିନିଧି ମାନେ ଏନ୍ତା ସଚେତନ ହେବାର୍ କଥା, ଆଉ ଏନ୍ତା ଲୋକଙ୍କର ସମସ୍ୟା ଥାଉ ନି ଥାଉ, ବଢ଼ିଆ ପଦକ୍ଷେପ ଗ୍ରହଣ କରିଛନ୍ ଯେନ୍ ଦେଖା ଗଲେ। ଆଉ ଇଟା ଦେଖୁନ୍, ଏଖେନ୍ ଜାନି ପାରୁଥିବେ ରାସ୍ତାଟା ଇଆଟା ଏଇଟା ରତନପୁର, ଇଆଡ଼େ ଯିବେ ଟାଙ୍ଗରମୁଡ଼ା। ବଢ଼ିଆ ସେଟ୍ଟା ବନା ହେଇଛେ, ଯେନ୍ତା କିଛି ଦୁର୍ଘଟଣା ନି, ବାଉଣ୍ଡ୍ରି ଦିଆ ହେଇଛେ, ସେଟ୍ ବନା ହେଇଛେ, ଗେଟ୍ଟେ ବି ରଖା ହେଇଛେ, ଗେଟ୍ ଦିଆ ହେଇଛେ। ସେ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ, ସ୍ଥାନୀୟ ପ୍ରଶାସନକେ ବି ବହୁତ ବହୁତ ଧନ୍ୟବାଦ ଯେ ଲୋକଙ୍କର ଭଲ୍ ଲାଗି ଗୋଟେ ବଢ଼ିଆ ପଦକ୍ଷେପଟେ ନେଇଛନ୍। ପାଣିର ସମସ୍ୟା ତ ଦୂର ହେଇପାରବେ ଲୋକମାନେ କି। ଇଆଡ଼େ ଚାଷବାସ ବି ହଉଛେ, ଇଆଡ଼େ ବି ଚାଷ ହଉଛେ। ସବୁବେଲେ ଏଇ ପାଣିଟା ପରେ ଏତ୍କି ଥିସି। ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ ଟିକେ ମତାମତ ଦେବେ କମେଣ୍ଟ ସେକ୍ସନରେ ଯାଇକିରି। ରଖୁଛେଁ, ନମସ୍କାର, ଜୁହାର।